ହାୟର କୋର୍ଟର ଆଉ ତିନି ଜଣ ଜଜେସ୍ ମଧ୍ୟ ଅଛନ୍ତି, ଭି ନରସିଂହ, ଜଷ୍ଟିସ ଭି ନରସିଂହ, ଜଷ୍ଟିସ ମହାପାତ୍ର ଆଣ୍ଡ ଜଷ୍ଟିସ ଆମର ଶିବଶଙ୍କର ମିଶ୍ର। ତ ତିନି ଜଣ ହାଇକୋର୍ଟର ତିନି ଜଣ ଜଜ୍ ଡାଏସ୍ ତଳେ ଅଛନ୍ତି ଏବଂ ନିଜେ ଯିଏ ବର୍ତ୍ତମାନ କହୁଛନ୍ତି, ମେମୋରିଆଲ ଲ ଲେକ୍ଚର ପ୍ରସ୍ତୁତ କରୁଛନ୍ତି, ଦଉଛନ୍ତି, ସିଏ ହେଲେ ଜଷ୍ଟିସ ବି ଆର୍ ଷଡ଼ଙ୍ଗୀ। ଆଜ୍ଞା ଦେଖନ୍ତୁ, ଅଲ୍ଟିମେଟ୍ ଏମ୍ ହେଲା ଆମର ଲୋକମାନଙ୍କୁ ଜଷ୍ଟିସ ଦେବା। ନ୍ୟାୟାଳୟର କାମ ହେଲା ଲୋକମାନଙ୍କୁ ଜଷ୍ଟିସ ଦେବା। ସେଥିପାଇଁ ବାର୍ ଆଣ୍ଡ ବେଞ୍ଚ ଉଭୟଙ୍କର ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ଜଷ୍ଟିସ ପାଇପାରିବେ। ଯଦି ସମନ୍ୱୟ ନ ରହିବ, ଆମ ଭିତରେ କୌଣସି ମତ ପାର୍ଥକ୍ୟ ରହିବ, କୌଣସି କନ୍ଦଳ ରହିବ, ତାହେଲେ ଲୋକମାନେ ତାଙ୍କର ଜଷ୍ଟିସ ପାଇପାରିବେ ନାହିଁ। ସୁତରାଂ ସେଇଟା ପାଇବା ପାଇଁ ଏଇ ଟପିକରେ ଏଇଟା ଗୋଟେ ଏଜୁକେଟିଭ ଖାଲି ନୁହଁ, ଖାଲି ଷ୍ଟୁଡେଣ୍ଟ, ଲ ଷ୍ଟୁଡେଣ୍ଟ ଯେଉଁମାନେ ନୂଆକିରି ପ୍ରଫେସନକୁ ଆସୁଛନ୍ତି ତାଙ୍କ ପାଇଁ ନୁହଁ, ଲିଟିଗାଣ୍ଟ ମାନଙ୍କ ପାଇଁ ମଧ୍ୟ, ଲୟର୍ସ ମାନଙ୍କ ପାଇଁ ମଧ୍ୟ ଏବଂ ଜଜେସ୍ ମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଉପଯୋଗୀ ବିଷୟବସ୍ତୁ, ଯାହା ଉପରେ ଆମର ଆଜି ଆଲୋଚନା ହେଉଛି। ଆଉ ସେ ଆଲୋଚନାଟା ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇବ, ଜଣେଇବ, ସେ ସବଜେକ୍ଟ ଉପରେ ସେମାନଙ୍କୁ ଠିକ ଭାବରେ ସୂଚନା ଦେବ।
ଆଜି ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ବାର୍ ବେଞ୍ଚର ଯେଉଁ କମ୍ପ୍ରିହେନ୍ସିଭ୍ ରିଲେସନସିପ୍ ରହିଲେ କ୍ଲାଏଣ୍ଟ କିଭଳି ଭାବରେ ଉଚିତ ନ୍ୟାୟ ପାଇପାରିବ, ତା ପାଇଁ ହିଁ ଆଜିର ଏ ଲ ଲେକ୍ଚରର ଉଦ୍ଦିଷ୍ଟ। ଏଥିରେ ପ୍ରତ୍ୟେକଙ୍କର ରୋଲ୍ ଗୋଟେ ଲକ୍ଷ୍ମଣ ରେଖା ରହିଛି। ଜୁଡ଼ିସିଆଲ ଅଫିସର ହୁଅନ୍ତୁ ବା ଓକିଲ ହୁଅନ୍ତୁ, ପ୍ରତ୍ୟେକଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି। ଆଉ ପ୍ରତ୍ୟେକଙ୍କର ଯଦି ମିଳିମିଶି ଉଦ୍ୟମ ନ ରହିବ, ତେବେ ଲିଟିଗାଣ୍ଟ ଜଷ୍ଟିସ୍ ପାଇବ ନାହିଁ। ଏଇଟାର ବେସିକ୍ ମୂଳମନ୍ତ୍ର ଥିଲା। ଆଉ ବିଭିନ୍ନ କ୍ଷେତ୍ରକୁ ଆନାଲାଇଜ୍ କରି ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତାକୁ ଆଜି ବଖାଣିକିରି ସମସ୍ତଙ୍କୁ ଅବଗତ କରାଇଲେ ଯେ ଯଦି ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ଜଜଙ୍କର ଉଦ୍ୟମ ରହିବ, ସେଥିରେ ବାର୍ର ଅବଦାନ ଅତୁଳନୀୟ ରହିବା ଦରକାର। ଅଦରୱାଇଜ୍ ସେଭଳି ନ୍ୟାୟ ମିଳିପାରିବ ନାହିଁ ଯଦି ଉଭୟ ସାଇଡ଼ର ପ୍ରପର କୋଅର୍ଡିନେସନ୍, କୋଅପରେସନ୍ ରହିବ ନାହିଁ। ତେଣୁ ଏଇ ଯେଉଁ ବିଷୟବସ୍ତୁ ବର୍ତ୍ତମାନ ସମୟ ପାଇଁ ଅତି ଦରକାରୀ ଏବଂ ଉଦ୍ଦିଷ୍ଟ ମଧ୍ୟ।
ଆକ୍ଚୁଆଲି ଟ୍ରଷ୍ଟଟା ଫର୍ମ ହେଇଥିଲା ଲେଟ୍ ଗୋରାଚାନ୍ଦ ପଟ୍ଟନାୟକ, ଯେ ସିନିୟର ଆଡଭୋକେଟ୍ ଭୁବନେଶ୍ୱରର, ତାଙ୍କ ମେମୋରିରେ ତାଙ୍କ ଜୁନିୟର ମାନେ ଟ୍ରଷ୍ଟ ଫର୍ମ କରିଛନ୍ତି। Although I am a junior for him for initial days of practice for 2 years, I joined in his office and fortunately I am the only son of late Gorachand Patnaik. ଏଇ ଟ୍ରଷ୍ଟଟା ଫର୍ମ ହେଇଛି ଲ ଲେକ୍ଚର୍ସ ହୋଲ୍ଡ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ କି ଲ ଡିସ୍କସନ୍, ଏଇସବୁ ପ୍ରମୋସନ୍ ଅଫ୍ ଲୟାର୍ସ ମାନଙ୍କ ପାଇଁ ଟ୍ରଷ୍ଟଟା ହେଇଛି। ତେଣୁକରି ଏଇ ଟ୍ରଷ୍ଟ ପ୍ରତିବର୍ଷ ଅର୍ଗାନାଇଜ କରେ ଲ ଲେକ୍ଚର ଅନ୍ ବିଭିନ୍ନ ଟପିକ୍ରେ। ଏଇଟା ନାଇନ୍ଥ ଲ ଲେକ୍ଚର ହେଇଛି। ଏଥିରେ ସୁପ୍ରିମକୋର୍ଟ ଜଜ୍, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଏବଂ ବିଭିନ୍ନ ଡିଷ୍ଟିଂଗୁଇସ୍ଡ ପର୍ସନ୍ସ ଆସିକି ଦେଇଛନ୍ତି ଏବଂ ବହୁତ ଡିଷ୍ଟିଂଗୁଇସ୍ଡ ପର୍ସନ୍ ମଧ୍ୟ ଆଟେଣ୍ଡ କରନ୍ତି। ବ୍ୟୁରୋକ୍ରାଟ୍ସ, ଆଡଭୋକେଟ୍ସ ଏବଂ ସବୁ ପ୍ରକାରର ୱାକ୍ସ ଅଫ୍ ଲାଇଫ୍ର ଲୋକ ଆସିକି ଏଠି ଜଏନ୍ କରନ୍ତି। ଏବଂ ପ୍ରତିବର୍ଷ ଏଇଟା ଗୋଟିଏ ଲ ଲେକ୍ଚର ଯେଉଁଟାକି ଭୁବନେଶ୍ୱର କଟକ ଭିତରେ କଣ୍ଟିନ୍ୟୁଅସଲି ଚାଲିଛି। ଆଉ Bhubaneswar is the only law lecture which is being held. ଆଉ successfully by grace of God ଏଇଟା ରେଗୁଲାରଲି ଚାଲିଛି। ଆଉ ଆମେ ଆଶା କରୁଛୁ ରେଗୁଲାରଲି ମଧ୍ୟ ଚାଲିବ। ଆଉ ହୋପ୍ ଆଣ୍ଡ ଟ୍ରଷ୍ଟ ଯେ ସବୁଥର ନୂଆ ନୂଆ ଗେଷ୍ଟ ଆସୁଥିବେ, ନୂଆ ନୂଆ ଟପିକ୍ ହେଉଥିବ ଆଉ ଲୟରମାନଙ୍କ ନଲେଜ ଏନରିଚ୍ ହେଉଥିବ। Thank you.